ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ବଡ଼ ଆଗ୍ରହ। ଦିନ 12ଟା ସୁଦ୍ଧା 33% ଭୋଟିଂ। 60 ଆସନ ପାଇଁ 3328 ମତଦାନ କେନ୍ଦ୍ର। 259 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରିବେ 28 ଲକ୍ଷରୁ ଅଧିକ ଭୋଟର। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ପେଟ୍ରୋଲ ଲିଟର 272, ଡିଜେଲ ଲିଟର 280 ଟଙ୍କା ଛୁଇଁଲା। ମଧ୍ୟରାତ୍ରରୁ ନୂଆ ଦର ଲାଗୁ। ନ୍ୟାସନାଲ ଆସେମ୍ବଲିରେ ମିନି ବଜେଟ୍ ଗୃହୀତ ପରେ ବଢ଼ିଲା ଦର। ଆଇଏମ୍ଏଫ୍କୁ ସନ୍ତୁଷ୍ଟ କରିବା ଲାଗି ଦର ବୃଦ୍ଧି ହୋଇଥିବା ସୂଚନା। ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଲୋୟର ପିଏମ୍ଜିରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ। ଜୟନାରାୟଣଙ୍କ ଗିରଫ ଦାବି। ବିଜେଡିକୁ ବିଜେପିର କାଉଣ୍ଟର। ରାଜଭବନ ଆଗରେ ଗର୍ଜିଲା ବିଜେପି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ଗଭର୍ଣ୍ଣର ହାଉସ୍ ଆଗରେ ବିଜେପିର ହରତାଳ। ସାମିଲ ହେଲେ ଦଳର ତୁଙ୍ଗ ନେତା। ଚୌଦ୍ୱାର ଜେଲରେ ଦ୍ୱିତୀୟ ଦିନ କାଟିଲା ଗୋପାଳ ଦାସ। ଜେଲ୍ ମାନୁଆଲ ହିସାବରେ ସକାଳେ ଜଳଖିଆରେ ଖାଇଲେ ଚୁଡ଼ା ସନ୍ତୁଳା, ମାଗି ପଡ଼ିଲେ ଖବରକାଗଜ। ଗୋପାଳକୁ ଦେଖିବାକୁ ଜେଲ୍ ଭିତରେ କଏଦୀଙ୍କ ମଧ୍ୟରେ ବଡ଼ ଉତ୍ସାହ। ସୁରକ୍ଷା କାରଣରୁ କାହାକୁ ଛାଡ଼ିଲେନି କର୍ତ୍ତୃପକ୍ଷ।